ହେମଗିରି ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜିଲ୍ଲା ପରିଷଦ ମହିମା ସେଠ ମୁଖ୍ୟ ଅତିଥି ରୂପେ ଉପସ୍ଥିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ହେମଗିରି ହାଇସ୍କୁଲଠାରେ ସରସ୍ୱତୀ ପୂଜା ସମେତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସମଗ୍ର ଦେଶରେ ବସନ୍ତ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରୁଥିବା ବେଳେ ହେମଗିରି ବ୍ଲକରେ ମଧ୍ୟ ଆନୁଷ୍ଠାନିକ ତଥା ସର୍ବସାଧାରଣରେ ଚାଲିଛି ସରସ୍ୱତୀ ପୂଜା। ବହୁ ଦିନ ପରେ ହେମଗିରି ହାଇସ୍କୁଲଠାରେ ଚଳିତ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ହେମଗିରି ହାଇସ୍କୁଲ ପ୍ରଧାନ ଶିକ୍ଷକ ବିଶ୍ୱଜିତ ପଟେଲଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ଥିବାବେଳେ ସମ୍ମାନିତ ଅତିଥି ରୂପେ ବ୍ଲକ ସଭାପତି ସୁକାନ୍ତ ପତି, ଏବିଡିଓ ଜିତେନ୍ଦ୍ରିୟ ମୁଣ୍ଡା, ଏବିଓ କିଶୋର କୁମାର ଅର୍କ, ସମିତି ସଭ୍ୟା ମାନସୀ ଦର୍ଜି, ସରପଞ୍ଚ ଗୀତା କୁଆଁର, ଅବସରପ୍ରାପ୍ତ ଶିକ୍ଷକ ରଞ୍ଜନ କୁମାର ରାଉତ, ମୁନିରାମ ପଟେଲ, ୱାର୍ଡ ସଭ୍ୟା ମିଶ୍ର ମାମ, ଶିକ୍ଷୟିତ୍ରୀ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱରେ ସୁଶ୍ରୀ ସଙ୍ଗୀତା ପାଢ଼ୀ ଥିଲେ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ ସାଙ୍ଗକୁ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରଥମେ ସଭାପତିଙ୍କ ଦ୍ୱାରା ପୂର୍ବ ବର୍ଷମାନଙ୍କର ପାଠ୍ୟକ୍ରମ ଓ ଅନ୍ତେବାସୀଙ୍କ ବ୍ୟବସ୍ଥାର ବିବରଣୀ ପଠନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ବହୁ ସୁବିଧା ଯୁକ୍ତ ହଷ୍ଟେଲ ତଥା ନିଃଶୁଳ୍କ ସମସ୍ତ ପ୍ରକାର ପୋଷାକ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଖାଦ୍ୟପେୟ ଇତ୍ୟାଦି ପାଇବା ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ବିଭିନ୍ନ କ୍ଷେତ୍ରରେ ଉନ୍ନତି ସକାଶେ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ଅତିଥିଗଣ ନିଜ ନିଜ ଅଭିଭାଷଣ ରଖିଥିଲେ। ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସଙ୍ଗେ ସଙ୍ଗେ ପୂର୍ବରୁ ଖେଳାଯାଇଥିବା ଖେଳ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।